ସବୁ ଘର ଭିତରେ ଅଛି। କେଇ ଥର କହିଲେ ବାହାରେ ନେଇ ଅଳିଆ ସବୁ ପକା। ଦିନ ଆସି 10ଟା ବାଜିଗଲା, ସ୍ତ୍ରୀ ମୋର ଟିକେ ଚାହା ଆଣିଦେବା, ଟିକେ ଭଲ ପାଇବା ସେସବୁ ନାହିଁ, ଡାକିଲେ ଆଣିକି ଦେବ, ମନକୁ ଗୋଟେ କରିକି ଦେବା ପାଇଁ ନାହିଁ। ସୁମିତ୍ରା, ସୁମିତ୍ରା, ହେ ଭଗବାନ, ମାଇକିନା କ'ଣ କିଛି କହିହବ? ସକାଳ 10ଟା ବାଜିଲାଣି, ଚାହାର ଦେଖା ନାହିଁ। ଥରେ ଏମିତି ରାଗିକିରି କହିଲି ବୋଲି ପୁମା ଚପଲ ଚାରି ପାହାର ପକେଇଲା, ଦେହ ସାରା ସବୁ ଓଲଟିକି ଉମା ହେଇ ଦେଖାଗଲା। ଭଗବାନ, ସୁମିତ୍ରା ଟିକେ ଚାହା ଆଣ। ହେ ଭଗବାନ, କିଛି କହିହବନି। ଥରେ କ'ଣ କହିଲା, ପୁରୁଣା ଟିଭି ଦେଖିବିନି, ମୋ ପାଇଁ ନୂଆ ଟିଭି ଆଣ। ମୁଁ ଖାଲି ତ ମନା କରିଦେଇଛି। ଆଉ ମୋତେ ଥରେ ପଲିଥିନ୍ ପୁରେଇ ଫ୍ରିଜ୍ ଭିତରେ ବନ୍ଦ କରିଦେଲା। ବିଶ୍ୱାସ କରିବନି, ଗାଜର ବାଇଗଣ ଟମାଟୋ ମିଶିକି ଆମେ କଥାବାର୍ତ୍ତା ହେଲୁ। ସନ୍ଧ୍ୟାବେଳକୁ ମୁଁ ପିଚା ପୁରା ବରଫ। ମୁଁ ତାକୁ ପୁରା ଗ୍ୟାସ୍ରେ ଦେଖିକି ପୁରା ନରମା କଲି, 2.5 ଲିଟର ପଛପଟୁ ପାଣି ବାହାରିଲା। ଆରେ ଚାହା ଆଣ।
ନିଅ।
ଚାହାଟି ଅତି ସୌନ୍ଦର୍ଯ୍ୟମୟ ଅଛି। ଚାହାର ଦୈର୍ଘ୍ୟ, ପ୍ରସ୍ଥ, ଲମ୍ବ, ମୋଟ ପୁରା ଠିକ୍ଠାକ୍।
ଭଲ ଲାଗୁଛି ନା? ସେ ଚାହା ପିଇକି ମରିଯାଅ।
ଜାନୁ,
ଜାନୁ ତମେ ଜାଳୁଛ ଜାଳୁଛ।
ତୁମ ବ୍ୟବହାର କାହିଁ ଏତେ ଜାଳି ଦେଉଛ?
ଜାଳି ଦଉନି, ଚଡ଼ଚଡ଼ି ମାରିଦେବି।
କ'ଣ ହୋଇଅଛି? ତମ ମୁହଁଟି ଲାଲ ଟମାଟର ପରି ହେଇଅଛି।
ୟୁଟ୍ୟୁବରୁ ଅନଟ୍ୟାଲେଣ୍ଟେଡ ଗାଈ ପାଖରୁ ଭାଷା ଶିଖିକି ତମକୁ ସୁଧିବା ପାଇଁ ଇଚ୍ଛା ହଉଛି।
କ'ଣ ତୁମର ପ୍ରୋବ୍ଲେମ୍ ହେଇଅଛି?
କେତେ ଥର ତମକୁ ମୁଁ କହିଲିଣି ଘର ବାଡ଼ି ଗୁଡ଼ାକ ଅସନା ହେଇକି ପଡ଼ିଛି, ତାକୁ ଟିକେ ସଫା କରିବା ପାଇଁ। ବାପ ଘରକୁ ଟିକେ ମୁଁ ଯାଇପାରୁନି। ଏଥର ଯଦି ମୋ ବାପ ଘରକୁ ମୁଁ ଯାଇ ନ ପାରିଲି, ଜହ୍ନି ସାଙ୍ଗରେ ମିଶେଇକି ତମକୁ ଭାଜିଦେବି, ଆଳୁ ଦରକାର ପଡ଼ିବନି।
ଏ ରାଗିବାର କୌଣସି କାରଣ ନାହିଁ। ଆକ୍ଚୁଆଲି ସେ ଦୁଇଟା ମୂଲିଆକୁ ମୁଁ ଫୋନ୍ କରିଥିଲି, ବୋଧେ ଆସୁଥିବେ।
ଯାହା କରିବା କଥା ଜଲ୍ଦି କର, ମୁଁ ଯାଉଛି ଘର ଭିତରକୁ।
କ'ଣ ଅଧା ବିଜି ନେଇଗଲା? ମୂଲିଆକୁ ନ ଡାକିଲେ ଖାଇବା ପିଇବା ବନ୍ଦ କରିଦେବ। ମୂଲିଆ
Yes Gaba ada anna mile Papagara ada anna mile.
ଓହ୍ଲଉନୁ। କ'ଣ
ଏତେ ତଳେ ମୁଁ ତ ଓହ୍ଲେଇ ପାରିବିନି।
ଚଢ଼ିଥିଲୁ କେମିତି?
ସେଟା ପିଣ୍ଡା ଘରୁ ଚଢି ଯାଇଥିଲି ବା।
କେମିତି କ'ଣ ଓହ୍ଲେଇବୁ?
କଣ କରିବା କହିଲୁ?
ସେଇଥିପାଇଁ କହୁଛି ସ୍କୁଟିରେ ତୁ ଚଢ଼ନା। ଆମେ ଆମର ଗଡ଼େଇ ଗଡ଼େଇ ଯିବା, ଆମେ ଆମର ସେଠି ସ୍କୁଟି ରଖିକି ଭିତରକୁ ଯିବା।
କାହିଁ ସେ ମୂର୍ଖ ଭଳିଆ କଥାବାର୍ତ୍ତା କରୁଛୁ କହିଲୁ? କେମିତି ଓହ୍ଲେଇବି ସେ ବ୍ୟବସ୍ଥା କର।
ମୁଁ ଗୋଟେ କାମ କରୁଛି, ମାଲିକକୁ ଫୋନ୍ କରୁଛି, ଗୋଟେ ସିଡ଼ି ଆଣିବ ନଗେଇଦେବ, ତୁ ତଳକୁ ଆରାମସେ ଓହ୍ଲେଇବୁ।
ମୂର୍ଖ ଭଳିଆ କାହିଁ କଥାବାର୍ତ୍ତା କରୁଛୁ? ଦମକଳ ନମ୍ବର ଅଛି କି?
ଡମକଳ?
ହଁ
ହଁ ବେ, ଭଲ ହବ। ଡମକଳକୁ ଫୋନ୍ଟା କରିଦେବା, ସିଏ ତାଙ୍କର ସିଡ଼ି ନେଇକି ଆସିବେ, ତତେ ଉପରକୁ ଟେକି ନେଇ ତଳେ ଛାଡ଼ିବେ।
ହଁ, ବାସ୍ ସେଇଟା କର।
ନା ନା, ଆଉ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
କଣ କହିଲୁ?
ମୁଁ ଗୋଟେ କାମ କରୁଛି, ଆର୍ମି ବାଲାଙ୍କୁ ଫୋନ୍ କରୁଛି, ହେଲିକପ୍ଟର ନେଇକି ଆସିବେ, ବନ୍ୟା ଅଞ୍ଚଳରେ ଯେମିତି ଉଦ୍ଧାର କରାଯାଏ, ତତେ ଟେକି ନେଇ ତଳେ ଛାଡ଼ିବେ।
ହଁ ହଁ,
ଆଉ କ'ଣ, ଆଉ ଯୋଉଠି କହିବୁ ସେଇଠି ଛାଡ଼ିଦେବି।
ମତେ ଏଇଠୁ ଘିଡ଼ି ଘିଡ଼ି କରିକି ନେବେ, ସେଇଠୁ ଘିଡ଼ି ଘିଡ଼ି କରିକି ଛାଡ଼ିବେ।
ତୋର ଭଳିଆ ଫାଲତୁ ପିଲାଙ୍କ ପାଇଁ ମଣିଷ ଫସିଗଲା। କେମିତି ଏଇନା ଗାଡ଼ିରୁ ଓହ୍ଲେଇବୁ?
ଏ ଗୋଟେ ଆଇଡ଼ିଆ, ଗୋଟେ କାମ କରିବେ କି?
କ'ଣ କ'ଣ କହୁନୁ?
ମୁଁ ଏଇଠି ବଇଛି, ତୁ ଯା କାମ ସାରିକି ଆସିବୁ, ଗାଡ଼ିଟାକୁ ନେଇକି ପୁଣି ସେ ପିଣ୍ଡା ପାଖକୁ ଯିବା, ସେଇଠୁ ଓହ୍ଲେଇକି ପୁଣି ଚାଲି ଚାଲି ଆସିବା।
ହଁ ହଁ ହଁ, ଏଇଟା ତ ଆଇଡ଼ିଆ, ବଢ଼ିଆ ଆଇଡ଼ିଆ, ବଢ଼ିଆ ଆଇଡ଼ିଆ।
ହଁ ହଁ, ଠିକ ଠିକ।
ଏଇନା ଓହ୍ଲେଇବୁ କେମିତି, ମୋତେ ଭାରି ଟେନସନ୍। ଏଇନା ତୁ ନଗଲେ ମାଲିକ ପଇସା କାଟିଦେବ।
କଣ ହେଲା?
ହେଁ,
ଆରେ ମୁଁ ଯଦି ଚଢ଼ିଥିଲି କେମିତି? ତୁ ମୋତେ ବସେଇଥିଲୁ ବୋଲି ମୁଁ ଚଢ଼ିଥିଲି ନା।
ତୁ ଚଢ଼ିଥିଲୁ, ତୁ ଏଇନା ଓହ୍ଲେଇ ପାରୁନୁ, ମୁଁ ଏଇନା କି ଟେନସନ୍? ହେଁ, ମୋ ମୁଣ୍ଡ କି ଟେନସନ୍ରେ ରହୁଛି,
ମୁଁ କିଛି ଜାଣିନି, ମୁଁ କେମିତି ଓହ୍ଲେଇବି ତୁ ବୁଝିବୁ।
ମୁଁ ଜାଣିନି ସେଗୁଡ଼ା କିଛି। ଅତି ଗୋଟେ ବାଜେ ପ୍ରକାର କଥା।
କେମିତି
କ'ଣ ମତେ କ'ଣ ତତେ ଆଜି ମାରିଦେବି ଏଠି ତତେ। ଆଉ କାମ ବରଂ ନ ହଉ, ତତେ ମାରିଦେବି। ଶଳା ଓହ୍ଲେଇ ପାରିବୁନି ତ ଚଢ଼ୁଥିଲୁ କାହିଁକି? ଫାଲତୁ ପିଲା ନେଇକି।
ତୁ ମୋତେ ଚଢ଼ିଲା ବେଳେ ମନା କଲୁ?
ହେଇ, ତୁ ବା ଓହ୍ଲେଇ ସାରିଲୁଣୁ, ଫେର ମତେ ବାଡ଼ଉଛୁ।
ହଁ, ମୁଁ ଓହ୍ଲେଇ ସାରିଲିଣି।
ଆଉ ଚଢ଼ ଚଢ଼। ଆଉ ଓହ୍ଲେଇକି ଏତିକି ଡାଇଲଗ, ଚଢ଼ି କହ। ଆଉ ଭୁଲ ଭାଲ କରୁଛୁ, ଚଢ଼ ଗାଡ଼ି ଉପରେ। ତୁ ତ ଓହ୍ଲେଇ ପାରୁନଥିଲୁ, ଫେର ଓହ୍ଲେଇଲୁ କାହିଁ? ଦୋମୁହାଁ କଥାବାର୍ତ୍ତା।
ମୁଁ ଯଦି ଓହ୍ଲେଇଲି କ'ଣ ହେଇଗଲା ସେଇଠୁ?
କ'ଣ ହେଇଗଲା? ସେଇଠି ବଇଥା, ମୁଁ କାମ ସାରିକି ଆସିବି।
କିଳା ବାଟେ ତାର କିଳା ଯାଉଛି, ହୁଇସିଲି ମାରି ଡାକିଲି।
ଶୁଣ ମୂର୍ଖ କହୁଛି ମୁଁ ଓହ୍ଲେଇ ପାରିବିନି। ମୁଁ ଯଦି ଓହ୍ଲେଇ ପାରିବିନି ପୁଣି ଓହ୍ଲେଇ ଦେଲି କେମିତି? ସିଏ ମୂର୍ଖ ବୋଲି କ'ଣ ମୁଁ ମୂର୍ଖ? ସିଏ ଯୋଉଟା କହିବ ସେଟା ଫାଇନାଲ। ମୁଁ କ'ଣ ଓହ୍ଲେଇ ପାରିବିନି? ହେଇ ଏମିତି ଓହ୍ଲାନ୍ତି? ମାଲିକଠୁ ଆଗୁଆ ପଇସା ନେବ ବୋଲି ଗୋଟେ ଚାଲ ଚଲେଇଛି। ଆଉ ଏତେ ମୂର୍ଖ ଲୋକ ସବୁ କାହିଁ ଜନ୍ମ ହେଉଛନ୍ତି ମୁଁ ବୁଝିପାରୁନି।
ଶଳେ କୁଆଡ଼େ ଗଲେ ଏପର୍ଯ୍ୟନ୍ତ ଆସିବାର ନାଁ ନାହିଁ। କେତେବେଳୁ ମୁଁ ଫୋନ୍ କଲାଣି, ମାଇକିନା ଆଜି ଖାଇବାକୁ ଦେବନି। କୁଆଡ଼େ ଗଲେ ସେ ମୂଲିଆ ଦଳ?
No, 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 no.
ଖୋଜୁଥିଲେ କି?
ମତେ ପଚାରୁଛ?
ହଁ।
ମତେ ତମେ ପଚାରୁଛ କାହାକୁ ଖୋଜୁଥିଲେ କି? ଆରେ ମୋ ଘର ଆଗରେ ମୁଁ ବୁଲୁଛି, ତମେ କୁଆଡ଼ୁ ଆଇଲ? ମତେ ପଚାରୁଛ କାହାକୁ ଖୋଜୁଥିଲ କି? ତମେ କିଏ ଏବେ?
ସେଗୁଡ଼ା କହି ହବନି।
କାହିଁକି?
କହିଲେ ଡାଟା ଚୋରି ହେଇଯିବ।
କାହିଁ, ତମେ କ'ଣ CBI ବାଲା ତଦନ୍ତ କରିବାକୁ ଆଇଛ?
ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ସାରା ସହରେ ଆଜି ମୋ ନାଁ ହେଲା। ମୁଁ
ଶଳା, ତୁ ସେଇ ସଫେଇ ବାଲା। କେତେବେଳୁ ତମକୁ ଫୋନ କଲାଣି, ତମେ ଏତେବେଳେ ଆସି ପହଞ୍ଚୁଛ। ଆରଟା ବୋଉ, ମତେ କ'ଣ କହିଲୁ?
ତା କଥା କାହିଁ ପଚାରୁଛୁ?
ଆଉ
ଆମେ ବା ସ୍କୁଟିରେ ଆଇଲୁ, ସେ ସ୍କୁଟିରେ ବଇଛି।
ଆଉ ଆଇଲାନି କାହିଁକି?
ହଉ, ଓହ୍ଲେଇ ପାରୁନି।
କାଇଁ, ସେ ମଣିଷ ନା ମୂଷା ଛୁଆ?
ତମକୁ କ'ଣ କହିଥିଲି?
କ'ଣ କହିଥିଲୁ?
ଆମେ ଆସି ପହଞ୍ଚିଲା ବେଳକୁ ଗୋଟେ ସିଡ଼ି ରଖିଥିବ। ସେ ଗାଡ଼ିରୁ ଓହ୍ଲେଇ ପାରୁନି, ଫାଲତୁ ଲୋକ।
ଆଉ
ଗୋଟେ ସିଡ଼ି ରଖିବା କଥା, ଗୋଟେ ଲିଫ୍ଟ ସିଷ୍ଟମ କରିବା କଥା।
ଶଳା, ତୁ ମୂଲିଆ, ଚଷମା ଟୋପି ପିନ୍ଧିକି ଆଇଛୁ, ତୁ କ'ଣ ମୂଲିଆ ନା ସର୍କସ ବାଲା? ଡାକ ତାକୁ। କ'ଣ ବୋଉ, ଡର ମାଡୁଛି ଆଉ ଏମିତି ଅନା ଅନେ।
ଡରିଗଲୁ କିରେ? ଆଖିରେ ଆଖିରେ ଖାଇଦେବି। ସେ ବା ଗାଡ଼ିରେ ବଇଛି, ଓହ୍ଲେଇ ପାରୁନି, ତାକୁ କେମିତି ଡାକିବି କହିଲୁ?
ତୁ ଡାକ ମ, ଘର ସଫା କରିବାକୁ ଆଇଛୁ ନା ଏଠି ଗୋଟେ ଅତି ଗୋଟେ ବେକାରିଆ।
ହ୍ୟାଲୋ, ଆ ଆ ଆ ଆ ଆ।
କ'ଣ କୁକୁର
ନା, ମଣିଷ।
ଆଉ ଏମିତି ଡାକୁଛ?
ତାକୁ ସେମିତି ଡାକିଲେ ସେ ଆସେ।
ଓହୋ,
ହ୍ୟାଲୋ, ଆ ଆ ଆ ଆ ଆ ଆ ଆ ଆ।
ଆ ବେ, କୋଉଠି ଅଛୁ ଯେ?
ଅତି ବେକାରିଆ ଲୋକ।
ବାପା,
କ'ଣ ମୁଁ ବେକାରିଆ?
ମୁଁ ତ ଓହ୍ଲେଇ ଶିଖିନି, କେମିତି ଓହ୍ଲେଇଲି?
ହେ ବାକ୍, କେମିତି ଓହ୍ଲେଇଲୁ?
ଚୁପ୍, ଯେମିତି ଓହ୍ଲାନ୍ତି।
କାହା କହିବୁନି ସ୍କୁଟିରେ କେମିତି ଓହ୍ଲାନ୍ତି, ନହେଲେ ସବୁ ଜାଣିଦେବେ।
ତୁ ବି କହିବୁନୁ ହେଲା।
ନା।
ହେ ଶଳେ, କ'ଣ ସଫା କରିବାକୁ ଆଇଛ ନା ମାଇକିନା ଗଳିଆ ଗପିବାକୁ ଆଇଛ? ଇଏ ସଫା କରିବ? ଇଏ ଏଡ଼ିକିଟେ, ଇଏ କ'ଣ ସଫା କରିବ?
ଇଏ ଏଡ଼ିକି ଟିକେ, ଆପଣ କେମିତି ଜାଣିଲେ?
ଆଉ ମୁଁ ଦେଖିଲି ବୋଲି ଜାଣିଲି।
ଆଚ୍ଛା, ଆପଣ ଏତେ ଡେଙ୍ଗା କେମିତି ହେଲେ?
ହେ, ମୋତେ କ'ଣ ପ୍ରଶ୍ନ ପଚାରୁଛ? ଶୁଣ, ତମର ପ୍ରଥମ କାମ ହେଲା ବାଡ଼ିରୁ ଘାସ ସଫା କରିବ, ପୁରା ଚିକଣ କରି ଏସବୁ ଘାସ ସଫା କରିବ, ବୁଝିପାରିଲ?
ଘାସ ସଫା କରିବୁ ତ?
ହଁ, ପୁରା ସଫା କରିଦେବ, ଗୋଟେ କି ରଖିବନି।
ଠିକ୍ ଅଛି ଆଜ୍ଞା।
ଓକେ, ଭୋକ ଲାଗିଲା ମାଆକୁ ମାଗିବ।
ଆଜ୍ଞା। ଆଜ୍ଞା।
ଚାଲିଲେ।
ଘାସ ସଫା କରିବା।
ହଁ।
ବୁଝିପାରିଲି ତ?
ହଁ,
ଚାଲ। ହେଇ, ସର୍ଫ ପକା, ଆଉ ଗୋଟେ ଜରି ପକା। ହେଇଗଲା, ହେଇଗଲା, ହେଇଗଲା। ସେତିକି ସେତିକି, ବାସ୍। ଗୋଳା ଗୋଳା ଗୋଳା, ବାସ୍ ବାସ୍, ବୁଡ଼ିଯିବେ।
ଏତିକି ହେଇଯିବ ତ?
ଆଉ ମାଲିକ କେତେ ପରିଷ୍କାର ଲୋକ ଦେଖ।
ହଁ ବା, ଶଳା କହୁଛି ଘାସକୁ ସଫା କର।
ଆଉ କିଏ ଲୁଗାପଟା ସଫା କରିବା କଥା କହେ, ଇଏ କହୁଛି ଘାସକୁ ସଫା କର।
ହଁ ହଁ ପରା, ଆମେ ତ ପଇସା ନା, ଆମେ ସଫା କରିବା ନା।
ହେଇ, ଗୋଟେ କାମ କରିବା। ହଁ, ସର୍ଫ କେଇଟା ପକେଇଲୁ?
ଆମ ତିନିଟା।
3 ପ୍ୟାକେଟ୍ ତ?
ହଁ,
ଠିକ୍ ଅଛି, ଦେ ଆରମ୍ଭ କର, ଏଇ ଘାସ ଗୁଡ଼ା ସଫା କର। ଗୋଟେ ମଳି ଯେମିତି କୋଉଠି ଦେଖା ନ ହୁଏ।
ନା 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 ନା,
ହେଇ, ଭୁଲ କାମ କଲୁ।
କଣ
ଗୋଟେ ଲୁଗା ସଫା ବ୍ରସ୍ ଆଣିଥାନ୍ତୁ, ପୁରା ଗଛଟାକୁ ଘଷିକି ଧୋଇଥାନ୍ତୁ।
ମୂର୍ଖଟା କି?
କ'ଣ ମାଇଲୁ?
ଲୁଗା ସଫା ବ୍ରସରେ ଲୁଗା ସଫା ହବ, ଇଏ ସବୁ ୱାସିଂ ମେସିନରେ ସଫା ହୁଏ।
ବଢ଼ିଆ ହେଲା, ମୋ ମୁଣ୍ଡରେ ସେତିକି ବୁଦ୍ଧି ହେଲାନି।
ଆଉ
ମାଲିକ ସ୍ତ୍ରୀ କି କହିଥିଲେ ୱାସିଂ ମେସିନରେ ପକେଇ ଦେଇଥାନ୍ତା, ବରଡ଼ା ଗୁଡ଼ା ପୁରା ସଫା।
ହେ ଶୁଣ, ଦେଖୁଛୁ ମୋର କେତେ ବୁଦ୍ଧି,
ହେ, ତୋର ବହୁତ ବୁଦ୍ଧି, କାହାକୁ କହିବୁନୁ, ଏଗୁଡ଼ା ଲୋକ ଜାଣିଲେ ଅସୁବିଧା।
ତୁ ବି କାହାକୁ କହିବୁନି। ଆଉ
ଆଉ ତୋ ମୁଣ୍ଡରୁ ବୁଦ୍ଧି କାଢ଼ି ନେବେ।
ଏଥର ପଲିଥିନ୍ ବାନ୍ଧିକି ଶୋଇବି ମୁଁ।
ଆଉ ଭଲ ହବ ଗୋଟେ ଲୁଣ ଅଖାଟେ ପୁରେଇ ଦେ ମୁଣ୍ଡରେ।
ହଁ,
ହେ ହେ, ସଫା କର, ସଫା ଜମା। ଆମର ସବୁବେଳେ ଗୋଟେ ବେତାଳିଆ। ପାଣିଟା ଛାଟୁନୁ।
No, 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 no.
ଏଇଗୁଡ଼ା ସଫା କର, ଗଛ ଗୁଡ଼ା ପୁରା ସଫା କର।
No, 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 no.
ଏଠି କ'ଣ କରୁଛ ଶଳେ?
ତୁ ଶଳାଟା କିଏ?
ମୂର୍ଖ କିରେ,
ଜାଣିପାରୁନୁ ଏଠି କାମ ଚାଲିଛି, ଆସି ଡିଷ୍ଟର୍ବ କରୁଛୁ।
ଅନ୍ଧ ଅନ୍ଧ। ଆରେ ହେଇ, ଏ ଲୋକଟା କିଏ କିରେ?
ଆକୁ ଜାଣିପାରୁନୁ?
କିଏ କହିଲୁ?
ମୁଁ ବା ଜାଣିନି
ହେ ମନେ ପଇଲା, ମନେ ପଇଲା, ପୁଣି ଭୁଲିଗଲି।
କିଏ କ'ଣ। ହେ, ସେ ଯିଏ ହଉ, ମତେ ଲାଗୁଛି ଗୋଟେ ଛୋଟ ଛୁଆ ନିଶ ଲଗେଇ ଆସିକି ଆମକୁ ପଚାରୁଛି।
ହଁ,
ଏଇଥର ଆସୁ, ବହେ ଖାଇବ।
ହଇରେ ଶ୍ୱଶୁର ପୁଅ, ଏଠି କ'ଣ କରୁଛ?
ଶଳା, ଏଠି ଗୋଟେ କାମ ଚାଲିଛି, ଦେଖିପାରୁନୁ?
କ'ଣ ମତେ ମାଇଲଣି?
ଆଉ
ତମେ ଏଠି କ'ଣ କରୁଛ? ମୁଁ କିଏ ଜାଣିପାରୁଛ ନା ଜାଣିପାରୁନ?
ତମେ କିଏ କହିଲ?
ହେ ଭଗବାନ, ଆରେ ମୁଁ ପରା ଘରର ମାଲିକ, ମୁଁ ତମକୁ କହିଲି ଘାସ ସଫା କରିବାକୁ।
ହେଇ ଦେଖ, କେତେ ଚାଲାକି ବୁଦ୍ଧି ମୋର, ଦେଖିପାରୁନୁ? ମୁଁ ଜାଣିପାରିଲିନି ସିଏ କିଏ, ପଚାରିଦେଲି, ସିଏ କହୁଛି ମୁଁ ଘରର ମାଲିକ।
ମୁଁ ତମକୁ ଯୋଉ କହିଥିଲି ଘାସ ସଫା କରିବାକୁ, ଘାସ ତ କାହିଁ ଗୋଟାଏ ସଫା ହେଇନି।
ଏ ଶଳା, ଏଠିକି ଆଇଲୁ। ଶଳା, ତୁ ବା ନିଜେ କହିଲୁ ଘାସ ସଫା କର।
ହଁ, ମୁଁ ବି ସେଇଆ କହୁଛି, ଘାସ ସଫା କର।
3 ପ୍ୟାକେଟ ସର୍ଫ ପକେଇ ପାଣିରେ ଗୋଳେଇ ଘାସ ଗୁଡ଼ା ସଫା କରୁଛୁ। ଶଳା, ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ, ବେକାରିଆ ଲୋକ ନେଇକି।
ହେ ଭଗବାନ, ଆରେ ମୁଁ ତମକୁ କହିଲି ଘାସ ସଫା ମାନେ ଘାସ ଓପାଡ଼ିକି ଫୋପାଡ଼ିବ, ତମେ ଏଠି ସର୍ପ ନଷ୍ଟ କରି ତାକୁ ପୁରା ମାଜି ଧୋଇ ସଫା କରୁଛ। ଓଲା ରାଗିରେ
ହେ, ତୁ ଶଳା ଓଲା, ତମ ମାଇକିନା ଓଲା,
ତମ ବୁନିଆଦି ଓଲା, ତମ ଶଳା ଶ୍ୱଶୁର ପୁଅ ସମସ୍ତେ ଓଲା।
ଆମକୁ ଓଲା।
ଶଳେ ତ ତମେ କୋଉ କାମକୁ ନୁହଁ ଆଉ, ପୁରା ଅଖାଦ୍ୟ ଖଡ଼ା ଆଉ। ଆରେ ମୁଁ ଭାଇଲି ଭାରି ଭଲ ଓଲା ଲୋକ ଗୁରା। ଏ ଶୁଣ, ତମ ଗୋଟେ କାମ।
ହେଇ, ଆମକୁ ଖଡ଼ା କହୁଛି।
ଏ ଭାଙ୍ଗ ଖାଇଛ ନା ଏମିତି ହସୁଛ କ'ଣ?
ହେଇ, ପୂର୍ବ ଥର ଯୋଉ ମାଲିକ ଘରୁ ଯାଇଥିଲେ, ସିଏ ଆମକୁ ଖେଳିଲା ଗବ ଗାଣ୍ଡୁ।
ସେ ହସୁଛନ୍ତି କ'ଣ ମୁଁ କିଛି ବୁଝିପାରୁନି। ଆରେ ତମେ ଗୋଟେ କଥା କହୁଛ, ତମେ ଶୁଣୁନ କାହିଁକି? ଆରେ ଇଏ କ'ଣ ଏମିତି କ'ଣ, ଏ ଲୋକଟା ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଏ ଶୁଣିଲୁ, ଇଏ ଯୋଉ ସବୁ କହୁଛି ସିଏ କୁଆଡ଼େ କଥା
ମୁଁ କେମିତି ଜାଣିଲି? ମୁଁ ଏଠି କାମ କରିବାକୁ ଆସିଛି ନା ଏଇଗୁଡ଼ା ସବୁ ବୁଝିବାକୁ ଆସିଛି?
ପଚାରୁନୁ।
ସାର୍, ଆପଣ ଏଇଗୁଡ଼ା ଯୋଉ ସବୁ କହୁଛନ୍ତି ସେଗୁଡ଼ା କଥା?
ସବୁ ନା, ଇଏ ହେଉଛି ନଥା କଲା କଥା। କାମ କରିବାକୁ ଆସିଛ, ଭଲରେ ଭଲରେ କାମ କରି ପଇସା ନେଇକି ଯିବ। ଗୋଟେ କାମ କର, ତମର ଆପର କାମ ହେଉଛି ଧାନ ବସ୍ତା ବାରଣ୍ଡାରେ ନେଇକି ଥୋଇଦେବ
ଆଚ୍ଛା, କୋଉଠୁ ଆଣିବୁ?
ଆମେରିକାରୁ।
ଆମେରିକାରୁ ଟିକେ କୋଉଠୁ କହିଲେ ଆମେ ଆମେରିକା ଯିବା।
ଆମେ କେତେ ବାଟ ହବ କହିଲୁ?
ହଁ, ଆମେ ଭୁବନେଶ୍ୱର ହେଲେ କଟକ ଯାଏଁ ହବ।
ହେ, ଆହୁରି ଦୂର ପା, ରସୁଲଗଡ଼ ଆଙ୍କେ।
କୋଉଠି? ଆମେରିକା?
ଆଉ ସେଠି କ'ଣ ଗାଡ଼ି ମଟର ଚାଲୁଛି?
କେମିତି ଯିବା କହନି?
ସାଇକେଲରେ ପଳେଇବା।
ସାଇକେଲରେ କାହିଁ ଯିବା?
ଆଉ
ଏଇଠୁ ଛାତ ଉପରକୁ ହେଇଛି, ସାଇକେଲରେ ପଳେଇବା କି ଗାଡ଼ିରେ ପଳେଇବା। ଆମେ ଚାଲିକି ଯିବା।
ହଁ, ଠିକ ଠିକ ଠିକ,
ତାକୁ କହନା, ଲୋକ ଜାଣିଦେବେ। ହଁ, କେତେ ବୁଦ୍ଧି ଦେଖୁଛୁ।
ଆରେ କ'ଣ ସେଥିରେ ସେତିକିବେଳୁ ଫୁସୁ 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 ଟୁପୁ ଟୁପୁ ମାଇକିନାଙ୍କ ଭଳିଆ ହଉଛ ଯେ ମୁଁ ଜାଣିପାରୁନି।
ସାର୍, ସାର୍, ଆମେ ବୁଝିଗଲୁ, ଆମେ ବାହାରିଲୁ ଆଉ ଆମେରିକା।
ତମେ କାମ କରୁନ, କ'ଣ ବୁଝିଗଲ? କୁଆଡ଼େ କୁଆଡ଼େ ଆମେରିକା କାହିଁ ଯିବ?
ଚାଲୁ।
ବେଶୀ ଗୋଟେ କଥାବାର୍ତ୍ତା କରୁଛୁ, କିଛି ନ କହିଲା ବେଳକୁ ବେଶୀ ମୁହଁ ହେଇଯାଉଛି।
କଥାବାର୍ତ୍ତା ଠିକ ନାହିଁ, କଥାବାର୍ତ୍ତା
କହିଲୁ ଧାନ ବସ୍ତା ଆମେରିକାରେ ଅଛି, ଆମେ ଚାଲି ଚାଲିକା ଯିବୁ, ପୁଣି କଥା କହୁଛୁ।
No, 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 no.
ତତେ କେତେଟା ମାଇଲା?
ଦିଟା।
ମତେ ଗୋଟେ ମାଇଲା।
ହାଇ ହଁ, ଏଡ଼ିକି ଗଲା। ମୁଁ ଗୋଟେ କଥାରେ କହିଲି ଆମେରିକା ଯିବା ପାଇଁ, ମୁଁ ସତରେ ତମେ ଆମେରିକା ପଳେଇବା ପାଇଁ ଭାବିଛ?
ଆଚ୍ଛା ସାର୍, ଆପଣ ତ ଡାକିଥିଲେ ଆମକୁ କାମ କରିବା ପାଇଁ, ଏ ଯୋଉ ମଝିରେ ମଝିରେ ମାରୁଛନ୍ତି ଏକ୍ସଟ୍ରା ପଇସା ଦେବେ ନା?
ହଁ
ହଁ, ନିହାତି ନିହାତି, 500 1000 ନଦେଲେ ମୁଁ କାହିଁ କାମ କରିବି?
ହଁ,
ଏଇଥର ମୋତେ ଦିଟା ମାରିଛନ୍ତି ଆଉ ଗୋଟେ ମାରିଛନ୍ତି, ଏଟା ମନେ ରଖିଦିଅ।
ଆବେ ହେଇ ବେ, ବେ ହେଇ ଦେଖ ବେ,
ହଁ,
କ'ଣ
କ'ଣ
ବାହାର ଭିତରେ ଗୁଆ ବାହାରୁଛି।
ନାଇଁ ବା?
ଏଇ ମୁଁ ଖାଇଲା ବେଳେ ଖାଲି ଚୂନ ବାହାରିଲା ଫାଷ୍ଟ ଥରଟା।
ହେ ଭଗବାନ, ମୋ ଭାଗ୍ୟ ଖରାପ, କେଡ଼େ ଓଲା ଆଙ୍କୁ ମୁଁ କାହିଁକି ଡାକୁଥିଲି? ମାଇକିନା ପାଇବା ସବୁ ଆଜି କାରନାମା।
ହେ ହେ ହେ, ଇଏ ତାଙ୍କ ମାଇକିନା ପାଇଁ ଡାକିଛନ୍ତି।
ଓ, ଆମେ ମାଇକିନା ପାଖକୁ ତାହେଲେ ଯିବା।
ଆଉ କହିଲେ
କଥା କହୁ ଶୁଣ, ତମେ ଯାଇକିରି କଣ?
ଏଇ ଏଇ ଶଳା, ବେଶୀ କଥାବାର୍ତ୍ତା କରୁଛୁ। ଆମେ ଧାନ ବସ୍ତା ଉଠେଇବୁ, ଶଳା ଗପୁଛୁ, ମୂର୍ଖ ନେଇକି ଆ ଯିବା। ଆ କଥାରେ କହିଲେ ଆମେ କାମ କରିପାରିବାନି। ହେ ମୂର୍ଖ, ଏରା ଓଲାଟା ଆମ ସାଙ୍ଗରେ ଗପୁଛି ଶଳା।
ମୁଁ ଓଲା କି?
ମୂର୍ତ୍ତିଟା
ନା ବେ, ହଲଚଲ ହଉଛି ପରା।
ବ୍ୟାଟେରୀ ଲାଗି ସେତିକି ଜାଣିପାରୁନି।
ହଁ,
ରହିଲି ଦେଖିବା,
ହେ ହେ,
କିଛି କହୁନି।
ଭଳିଆ ମଣିଷ ଭଳିଆ ଲାଗୁଛି।
ହେ, ମଣିଷ ଭଳିଆ ବା ଆଜିକାଲି ମୂର୍ତ୍ତି ତିଆରି ହେଲାଣି।
ହଁ,
ଆଉ ତା ନିଶ ଦେଖୁନୁ, ଓପାରିଲେ କିଛି କହିବନି। ଗୋଟେ କାମ କରିବା, ଏଟାକୁ ଗଲାବେଳକୁ ନେଇଯିବା, ରୁମ୍ରେ ନେଇକି ରଖିଦେବା। ଇଏ ରୁମ୍ରେ ଏମିତି ହାତ ତଳେ ଏମିତି ଦଳୁଛି, ଖଇନି ଦେଇଦେବା, ସିଏ ଦଳିବ, ଆମେ ଖାଇବା। କେତେ ବୁଦ୍ଧି କହିଲୁ।
ଆଉ
ଏଗୁଡ଼ା କହିବୁନୁ, ବାସ୍ ଲୋକ ଜାଣିଦେବେ। ବସ୍ତା କୋଉଠି ପଡ଼ିଛି? ଏଇଟା ତ, ଏଇ ବସ୍ତାଟା ନେବାକୁ କହିଲା ତ ମାଲିକକୁ ପଚାରିବାକୁ ପଡ଼ିବ। ସେ ଶଳାର ଦେଖ କେତେ ଦୋଷ, ଧଳା ବସ୍ତା କି କଳା ବସ୍ତା କି ଅଖା ବସ୍ତା କିଛି କହିଲାନି।
କିଛି ତ କହିଲାନି, ଆ ପଚାରିକି ଆସିବା।
ହେ ହେ ହେ, ଯା ନା, ଯଦି ରାଗିବ ପଇସା କାଟିଦେବ।
ହଁ, ତୁ ଏ ବାଉଁଶଟା କାହିଁ ଆଣିକି ଆଇଲୁ?
ବାଉଁଶଟାରେ ଆମେ ବସିବା, ବସ୍ତା ଆମକୁ ମୁଣ୍ଡେଇକି ନେବା।
ହଁ,
ଆଉ ଶଳା ମୂର୍ଖ ଭଳିଆ କଥା କହୁଛୁ। ବାଉଁଶଟାରେ ବସ୍ତାଟା ଥୋଇକି ଟେକି ଟେକା ନେବା। ଏ ମରିଯାଇ ମରିଯିବୁ,
ଆବେ ମିଛରେ କହୁଛି ବେ।
ମିଛରେ କହୁଥିଲି।
ହଁ
କିନ୍ତୁ ଆମ ଗାଁରେ ଗୋଟେ ଲୋକ ଚାରିଟା କାଠି ନେଇକି ଯାଉଥିଲା, କାଉଁରିଆ କାଠି, ଚାପି ହେଇ ମରିଗଲା।
ତ ହେ,
ଆଉ ଗୋଟେ କାମ କର, ବସ୍ତାଟାକୁ ଧ, ଆମେ ନେଇକି ଯିବା।
ଟେକିଆ କେମିତି?
ଟେକିଆ, ଦୁଇ ଜଣ ମିଶି ଟେକିଆ।
ଚାଲ ଗୋଟେ ଜେସିବି ଡାକି ଆଣିବା।
ହେ, ବୁଦ୍ଧି ତୋର ଟିକେ ବୋଲି ନାହିଁ। ଜେସିବି ବାଲା ଆଇଲେ ସବୁ ପଇସା ନେଇଯିବ, ମାଲିକ କ'ଣ ଦବ ଖାଇବୁ?
ହଁ ହଁ ହଁ
ଗୋଟେ କାମ କରିବା, ମୁଁ ଆକୁ ବସିକି ଧରୁଛି, ତୁ ମୋତେ ଟେକିକି ନେଇଯା।
ହେ ନା, ତୁ ଓଜନିଆଟା, ମୁଁ ତୋତେ କ'ଣ ଟେକି ପାରିବି?
ତୁ ଗୋଟେ କାମ କରୁନୁ, ତୁ ବସିଯା, ମୁଁ ତ ଟେକି ନେଉଛି। ବ ବ ବ ବ, କେତେ ବୁଦ୍ଧି ମୋର ଦେଖୁଛୁ।
ହଁ
No, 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 no.
ବସିଲୁ ତ?
ହଁ,
ଦେଖ, ତୁ ପଡ଼ିଗଲେ କିଛି କଥା ନାହିଁ, ବସ୍ତା ପଡ଼ିଲେ ଅସୁବିଧା।
ନାଇଁ ନାଇଁ, ମୁଁ ଧରିଛି ପା।
ହଉନି ବେ, ହଉନି, ଉଠିଲୁ।
ହଉନି।
ତୁ ଶଳା ଓଜନିଆଟା ଆଉ।
ହେ ନା ବେ, ମୁଁ କଣ ଛୋଟଟା,
ଦେଖ ମୁଁ କ'ଣ କରୁଛି, ଉଠା।
ମୁଁ ତୋତେ ଟେକି ପାରିବିନି,
ଫାଲତୁ ପିଲା, ଏତିକି କଥା ଜାଣିପାରୁନୁ।
ମୂର୍ଖ।
କେମିତି ନବା କହନି?
ହେ ହେ ହେ, ଗୋଟେ କାମ କର, ଏଠି ପିମ୍ପୁଡ଼ି ଧାରା ଲାଗିଛନ୍ତି, ତାଙ୍କର ଉପରେ ଥୋଇଦେ, ଟାଣି ଟାଣି ନେଇ ପଳେଇବେ।
ହଁ, ଠିକ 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 ଠିକ, ଆଠୁ ଆଉ ସୁବିଧା ବାଟ କିଛି ନାହିଁ। ଧ ଧ ଧ ଧ ଧ।
ଥୋ, ପିମ୍ପୁଡ଼ିଙ୍କ ଉପରେ ଥୋ। ହଁ, କାହିଁ ଯାଉନି ତ?
ହେ ହେ ହେ, କାମୁଡ଼ି ପକେଇଲେ ବେ, କାମୁଡ଼ି ପକେଇଲେ ବେ। ତୁ କାହିଁ ଲାଗୁଥିଲୁ ତାଙ୍କ ସାଙ୍ଗେ?
ନା, ମନା କରୁଛନ୍ତି। ଆଉ ଏଟାକୁ କ'ଣ ଏମିତି ମୁଣ୍ଡେଇକି ନେଇ ହବ କି?
ହେ ନା ନା, ତୁ ଅସମ୍ଭବ।
ହଁ, ଏଟାକୁ କେମିତି ମୁଣ୍ଡେଇକି ନେବୁ କହୁନୁ?
ହଇ ଶଳେ ମୂର୍ଖ ଶଳେ, ଆରେ ତା ମୁଣ୍ଡେଇକି ନେଉନ ବସ୍ତାଟାକୁ। ଶଳା ମୁଁ ପାନ ଖଣ୍ଡେ ପାଟିରେ ପୁରେଇଥିଲି ବୋଲି କିଛି କହୁନଥିଲି ବୋଲି କିଏ କହୁଛି ମୂର୍ତ୍ତି, କିଏ କହୁଛି ଆଖି ତାଡ଼ି ଦେବି, କିଏ କହୁଛି ନିଶ ତାଡ଼ି ଦେବି। ଶଳା ମୂର୍ଖ ଶଳା, କୁଆଡ଼ୁ ଆଇଛ ତମେ ମୂର୍ଖ ଯୋଡ଼ା ଯାକ?
ମୁଣ୍ଡେଇକି ନେବା କଥା ତ ଆମ ମୁଣ୍ଡରେ ନଥିଲା।
ହଁ ହଁ ବା, କହୁନୁ।
ଆର ପ୍ରବଳ ବୁଦ୍ଧି। ଗୋଟେ କାମ କରି ଆକୁ ଆମ ସାଙ୍ଗରେ ରଖିଦେଲେ ବୁଢ଼ା ପ୍ରବଳ ବୁଦ୍ଧି ଦିଅନ୍ତା।
ହଁ, ତାର କାମ ଖାଲି ଆମକୁ ବୁଦ୍ଧି ଦବ।
ଏଇ
ଆମ ବୁଦ୍ଧି ସାଙ୍ଗରେ ତା ବୁଦ୍ଧି ମିଶିଗଲେ ଆମେ କୋଉଆଡ଼େ ପଳେଇବା କହିଲୁ?
ଦେଖ, ତାରି ଘର, ତାରି ବୁଢ଼ାଠାରୁ ବୁଦ୍ଧି ନେଇ ତା ପୁଅଠାରୁ ପଇସା ନେଇ ପଳେଇବା।
ହଁ।
ତ ତ ତ ତ ମୁଣ୍ଡା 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 ମୁଣ୍ଡା,
No, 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 no.
ଏ ଶୁଣୁ, ତୁ ତ ମୁଣ୍ଡେଇଲୁ, ମୋ ମୁଣ୍ଡଟା କାହିଁ ଖାଲି ଯିବ? ଆମର ବହୁତ ବୁଦ୍ଧି ନା, ମୁଁ କ'ଣ କରିବି କହିଲୁ?
ଦି ଜଣ ସାଙ୍ଗ ହେଇକି ମୁଣ୍ଡେଇବା।
ହେ ହେ ହେ,
ର ଶଳା, କୋଉଠି ରଖିବୁ ତ ପଚାରିଲୁନୁ।
ଆବେ ସେ ବୁଢ଼ାକୁ ଚାଲୁନୁ ପଚାରିବା।
ଏଇନା କାହାକୁ ପଚାରିବା? ଏଇ ବୁଢ଼ା ବେ, ଆକୁ ଆମେ କୋଉଠି ରଖିବୁ?
ବେ ବୁଢ଼ୁ,
ଓଇ ବେ ବା କ'ଣ କରୁଛ?
ଆଉ କ'ଣ କହିବୁ? ଆକୁ ରଖିବୁ କୋଉଠି?
ମୋ ମୁଣ୍ଡ ଉପରେ ଆଣି ବସ୍ତାଟା ଥୋଉନ।
ଠିକ କହିଛି।
ମୁଣ୍ଡ ଉପରେ ରହିଲେ ପୁରା ସୁରକ୍ଷିତ ରହିବ।
ଆଉ
ଚାଲ ଥୋଇଦେବା। ସିଏ କାହିଁ ଏତେ ଆଡ଼େ ଖୋଜିବେ? ଦେଖିବେ ମୁଣ୍ଡ ବୁଢ଼ା ମୁଣ୍ଡ ଉପରେ ଅଛି, ତାହେଲେ ସେଇଠୁ ବସ୍ତା ନେଇଯିବେ।
ହଁ ହଁ,
ଥୋ।
କିଳା ବାଟେ ତାର କିଳା ଯାଉଛି, ହୁଇସିଲି ମାରି ଡାକି।